Hello everyone, welcome back to Revise Study. Friends, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାର। ତ ଆଜିକା ଭିଡ଼ିଓରେ ମଧ୍ୟ 40ଟି ଅଛି ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାର। ଏଇଥିରେ ସବୁଯାକ ଗ୍ରାମାର ମିକ୍ସିଂ କ୍ୱେଶ୍ଚନ୍ ନେଇକି ଆସିଛି। ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର। ତ ଟୋଟାଲ୍ ଯେତିକି ବି 40ଟି ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଇସବୁର PDF ମଧ୍ୟ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିପାରିବ। ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯିବେ, କିଛି ଅସୁବିଧା ନାହିଁ। ତ ଦେଖ, ଫାଷ୍ଟ 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି କୁନିଗ୍ରହ, ନିଗ୍ରହ, ସୁନିଗ୍ରହ, ବିନିଗ୍ରହ। ତ କ'ଣ ହେଇଯିବ ଦେଖନ୍ତୁ, ଡାଇରେକ୍ଟଲି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ମୁଁ ବେଶୀ ଟାଇମ୍ ନେବିନି, ସର୍ଟ ଟାଇମ୍ ମଧ୍ୟରେ ସବୁଯାକ କ୍ୱେଶ୍ଚନ୍କୁ ଆମେ ସାରିଦେବା। ଓକେ, ଅପସନ୍ ନମ୍ବର ବି ଯେଉଁ ରହିଛି ନିଗ୍ରହ। ଅନୁଗ୍ରହର ବିପରୀତ କ'ଣ ନା ନିଗ୍ରହ। ବୁଝି ହେଉଛି? 12 ନମ୍ବର ଦେଖିବା ବର୍ତ୍ତମାନ। ଉପଚୟ, ତ ତାର ବିପରୀତ ଶବ୍ଦ କ'ଣ ହେବ? ଅନୁଚୟ, ତାପରେ ରହିଛି ଚୟ ଚୟ, ଅପଚୟ, ଅନୁପଚୟ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 12 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ସିରେ। ହଁ, ଦେଖନ୍ତୁ, ଅପଚୟ। ବୁଝି ହେଉଛି? ପୁରାପୁରି ସଠିକ୍ ଏଇଟା। 13 ନମ୍ବର ଦେଖ ଏଇଟା, ଖଗଳର ବିପରୀତ ଶବ୍ଦ କ'ଣ? ଏହି ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଆମେ ପୂର୍ବରୁ ଥରେ ଆଲୋଚନା କରିଥିଲୁ। ଅପସନ୍ ଅଛି ସୁଗଳ, ଅଗଳ, ଭୂଗୋଳ, ଖଗଳ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ଡାଇରେକ୍ଟଲି ମାର୍କ କରିଦେଉଛି, ଭୂଗୋଳ। ଖଗଳର ବିପରୀତ ଭୂଗୋଳ। 14 ନମ୍ବର କ୍ୱେଶ୍ଚନ୍କୁ ବର୍ତ୍ତମାନ ଦେଖ, ଯେଉଁ ରହିଛି ବ୍ୟାସର ବିପରୀତ ଶବ୍ଦ କ'ଣ ହେବ? ବ୍ୟାସ ଯେଉଁ ରହିଛି ତାର ବିପରୀତ କ'ଣ ହେବ ଦେଖନ୍ତୁ, ବଚନ, ସମାସ, ଅବ୍ୟାସ, ଅସମାସ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ଡାଇରେକ୍ଟଲି ମାର୍କ କରିଦେଉଛି, ଏଇଟା ହେଇଯିବ ସମାସ। ବୁଝି ହେଉଛି? ତ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, ଏଠାରେ 15ରେ ଯେଉଁ ରହିଛି ବଦାନ୍ୟର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, କୃପଣ, ଅକୃପଣ, ବଦାନ୍ୟତା, କୃପଣ, ନିକୃପଣ। ତ କ'ଣ ହେଇଯିବ ଦେଖନ୍ତୁ, 15 ନମ୍ବର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଏଠାରେ, କୃପଣ ହେଇଯିବ। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ ଏଇସବୁ ଦେଖିବ। ହଁ, 16 ନମ୍ବର ଦେଖ, ଦୁଷ୍କର୍ମ, ତ ତାର ବିପରୀତ କ'ଣ ହେବ? କର୍ମ, ନିଷ୍କର୍ମ, ସୁକର୍ମ, କୁକର୍ମ। ତ କ'ଣ ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ମାର୍କ କରିଦେଉଛି, ସୁକର୍ମ। ବୁଝି ହେଉଛି? 17 ନମ୍ବର ଦେଖ ବର୍ତ୍ତମାନ, ଅଜ୍ଞାନ, ଏ ଯେଉଁ ରହିଛି ଅଜ୍ଞାନ, ତାର ବିପରୀତ ଶବ୍ଦ କ'ଣ ହେବ? ଜ୍ଞାନ, ଜ୍ଞାତ, ଜ୍ଞାନୀ, ଅଜ୍ଞାତ। ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, 17 ନମ୍ବର ଯେଉଁ ରହିଛି ଜ୍ଞାନୀ। ବୁଝି ହେଉଛି? ନେକ୍ସଟ 18 ଦେଖ ବର୍ତ୍ତମାନ, ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ତୁଷ୍ଟ, ରୁଷ୍ଟ, ସୁଷ୍ଟ, କୁଷ୍ଟ, ମୁଷ୍ଟ। ତ ଦେଖନ୍ତୁ, ଏଠାରେ ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ମାର୍କ କରିଦେଉଛି, ରୁଷ୍ଟ ହେଇଯିବ। ବୁଝି ହେଉଛି? 19 ନମ୍ବର ଦେଖ ବର୍ତ୍ତମାନ ଯେଉଁ ରହିଛି ବାଙ୍ଗରା, ତ ତାର ବିପରୀତ ଶବ୍ଦ କ'ଣ ହେବ? ଉଠା, ଡେଙ୍ଗା, ପତଳା, ଗେଡ଼ା। ବାଙ୍ଗରାର କେଉଁଟା ହେଇଯିବ ଦେଖନ୍ତୁ, ଡେଙ୍ଗା ହେଇଯିବ। ବୁଝି ହେଉଛି? 20 ନମ୍ବର, ମସ୍କାର ବିପରୀତ କ'ଣ ହେବ? ମସ୍କା ଦେଖନ୍ତୁ, ଚେମଡ଼ା, ଚେମଡ଼ା, ତାପରେ ରହିଛି ମଡ଼ା, ତାପରେ ଖେମଡ଼ା। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଏରେ ଯେଉଁ ରହିଛି ଚେମଡ଼ା, ମସ୍କାର ଚେମଡ଼ା। ତାପରେ ନେକ୍ସଟ ଦେଖିବା, ଦେଖନ୍ତୁ 21 ନମ୍ବର ଯେଉଁ ରହିଛି ଏଠାରେ 21, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଏଇ ଯେଉଁ ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ଏଠାରେ କେଉଁଟି କ୍ରିୟା ବିଶେଷଣ? ଗାନ୍ଧିଜୀ ଭାବରେ ଚଳୁଥିଲେ, ନିରାଡ଼ମ୍ବର, ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ନିରାଡ଼ମ୍ବର। ଏଇ କ୍ୱେଶ୍ଚନ୍ ପୂର୍ବରୁ ଥରେ ମଧ୍ୟ ଆଲୋଚନା କରିଥିଲୁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ତ କେଉଁଟା ଗୋଟେ କ୍ରିୟା ବିଶେଷଣ ନୁହେଁ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ବିରେ ଯେଉଁ ରହିଛି ଝରଣା। ବୁଝି ହେଉଛି? ନେକ୍ସଟ 23 ନମ୍ବର, କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ, ବ୍ୟବସ୍ଥା ନୁହେଁ, କ୍ରିୟାର ଗୁଣ ଅବସ୍ଥା, ଏଇଟା ଟିକେ ଲେଖା ଟିକେ ଭୁଲ ଅଛି। କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ସମାସ, କ୍ରିୟା, ବଚନ, କ୍ରିୟା ବିଶେଷଣ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, କ୍ରିୟା ବିଶେଷଣ। ବୁଝି ହେଉଛି? ନେକ୍ସଟ 24 ନମ୍ବର ଦେଖ ଏଠାରେ, ସମସ୍ତେ ସୁଖରେ ରୁହନ୍ତୁ, ଏହି ବାକ୍ୟରେ ସୁଖରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ତ କେଉଁଟା ହେଇଯିବ ଦେଖନ୍ତୁ, 24 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ସିକୁ ଲକ୍ଷ୍ୟ କର, ତୃତୀୟା ବିଭକ୍ତି। ବୁଝି ହେଉଛି ନା? ତାପରେ ନେକ୍ସଟ ଦେଖିବା 25। ଦେଖନ୍ତୁ, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଗୁଣ, ଗୁଣ ଅବସ୍ଥା, ହଲି ଦହଲି, ସହିତ। ଦେଖ, ଏଠାରେ 25 ନମ୍ବର ଯେଉଁ ରହିଛି, ଗୁଣ ଅବସ୍ଥା। ବୁଝି ହେଉଛି? ଗୁଣ ବା ଅବସ୍ଥା। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖ, ସରି, 26 ନମ୍ବର କ୍ୱେଶ୍ଚନ୍କୁ ଦେଖ। କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାଅ, ହଠାତ୍ ବର୍ଷା ଆସିଲା। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, ଧୀରେ ଯାଅ। ବୁଝି ହେଉଛି? 27 ଦେଖ, 27 ନମ୍ବର, ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କ୍ରିୟା ବିଶେଷଣ କିଏ? ଦେଖନ୍ତୁ, ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଡାଇରେକ୍ଟଲି ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ଧୈର୍ଯ୍ୟ। ବୁଝି ହେଉଛି? 28 ଦେଖ, ଅବ୍ୟୟ ପଦ ବ୍ୟବହାର ନେଇ କେଉଁଟି କ୍ରିୟା ବିଶେଷଣ? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ତ କେଉଁଟା ହେଇଯିବ ଦେଖନ୍ତୁ, 28 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ସି ଦେଖ, ଧୀରେ ଯାଅ। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, 29 ଯେଉଁ ରହିଛି, ଦେଖନ୍ତୁ 29 ନମ୍ବର, ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ବଡ଼ କାମ ହୁଏ ନାହିଁ ଅକ୍ଳେଶରେ ସାଧିତ, କେଉଁଟା ହେଇଯିବ ଦେଖନ୍ତୁ, 29 ଯେଉଁ ରହିଛି, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅକ୍ଳେଶରେ। ବୁଝି ହେଉଛି ନା? ଏଇଟା ଗୋଟେ କ୍ରିୟା ବିଶେଷଣ। 30 ନମ୍ବର, ଗଙ୍ଗାଧର ସ୍ୱଭାବରେ ନମ୍ର ଥିଲେ, ସ୍ୱଭାବରେ ଯେଉଁ ରହିଛି କ'ଣ ହେବ? ଦେଖନ୍ତୁ, ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ, ଅବିକଳ ବିଶେଷଣ, ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ, ସହକାରେ ଲଗାଇ ବିଶେଷଣ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 30 ନମ୍ବର ଯେଉଁ ରହିଛି, ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ। ବୁଝି ହେଉଛି? ନେକ୍ସଟ 31 ଦେଖ ଯେଉଁ ରହିଛି, 31 ନମ୍ବର, କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? ଏଇ କ୍ୱେଶ୍ଚନ୍ ମଧ୍ୟ ପୂର୍ବ ଥର ଆଲୋଚନା କରିଥିଲୁ। ତ ଦେଖନ୍ତୁ, ଅପସନ୍ ରହିଛି ବିଶେଷ୍ୟ ପଦ, ଅବ୍ୟୟ, ବିଶେଷଣ, ସମ୍ବନ୍ଧ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ରହିଛି, ସମ୍ବନ୍ଧ ପଦ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ 32, 32 ନମ୍ବର ଯେଉଁ ରହିଛି, କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ରହିଛି କର୍ମ, ତାପରେ ରହିଛି କର୍ତ୍ତା, ଅଧିକରଣ, ଅବ୍ୟୟ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 32 ନମ୍ବର ଯେଉଁ ରହିଛି, କର୍ମ। କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ ନା କର୍ମ, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 33 ନମ୍ବର ଯେଉଁ ରହିଛି, କ୍ରିୟା ସମ୍ପାଦନର ନିମିକୁ କ'ଣ କୁହାଯାଏ? ସମ୍ପ୍ରଦାନ, ଅପାଦାନ, ଅଧିକରଣ, କରଣ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି 33 ନମ୍ବର ଯେଉଁ ରହିଛି, ଏ ଦେଖନ୍ତୁ, ସମ୍ପ୍ରଦାନ। ବୁଝି ହେଉଛି? ତାପରେ ଦେଖନ୍ତୁ 34, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ସ୍ତ୍ରୀ, ପୁଲିଙ୍ଗ, ଲିଙ୍ଗ ନୁହେଁ, ଉଭୟ ଲିଙ୍ଗ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ସ୍ତ୍ରୀଲିଙ୍ଗ ହେବ। ବୁଝି ହେଉଛି ନା? କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହୁଏ ତ କ୍ରିୟା ମଧ୍ୟ ସ୍ତ୍ରୀଲିଙ୍ଗ ହେବ। ତାପରେ ନେକ୍ସଟ ଦେଖନ୍ତୁ 35 ନମ୍ବର, କ୍ରିୟାର ସମ୍ପାଦକ ଓ ପ୍ରଯୋଜକକୁ କ'ଣ କୁହାଯାଏ? ବୁଝି ହେଉଛି? କର୍ମ, କ୍ରିୟା, କର୍ତ୍ତା, ଅବ୍ୟୟ।
ତ ଦେଖନ୍ତୁ, ଏଠାରେ 35 ନମ୍ବର ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, କର୍ତ୍ତା। ତାପରେ ନେକ୍ସଟ ଦେଖନ୍ତୁ, 36 ନମ୍ବର ଯେଉଁ ରହିଛି, 36, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ? କରଣ, କର୍ମ, ସମ୍ପ୍ରଦାନ, କର୍ତ୍ତା। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଡି ଯେଉଁ ରହିଛି, କର୍ତ୍ତା। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ ନା କର୍ତ୍ତାକୁ। 37 ଦେଖ, କେତେକ ସ୍ଥାନର କ'ଣ ନଥାଇ ମଧ୍ୟ ସମ୍ବନ୍ଧ ଥାଏ। କୁ ଅପସନ୍ ରହିଛି ଦେଖନ୍ତୁ, କୁ, କୁମାନଙ୍କୁ, ଟି, ଟା ଗୁଡ଼ାକ, ଆମ୍ଭେ, ଆମ୍ଭେମାନେ, ର, ଙ୍କ, ର। ବୁଝି ହେଉଛି ନା? ତ କେତେକ ସ୍ଥାନରେ କ'ଣ ନଥାଇ ମଧ୍ୟ ସମ୍ବନ୍ଧ ଥାଏ, ଏଇ ଅପସନ୍ ମଧ୍ୟରୁ କେଉଁଟା ହେବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ ଦେଉଛି। 37 ଯେଉଁ ରହିଛି, ଅପସନ୍ ନମ୍ବର ଡି ଦେଖ, ରଙ୍କ, ଙ୍କର। ବୁଝି ହେଉଛି ନା? ପୁରାପୁରି ସଠିକ୍। ତାପରେ ନେକ୍ସଟ ଦେଖ, 38 ଯେଉଁ ରହିଛି ଦେଖ, ମୋ ବାପା ତୁମ ଘରକୁ ଯାଇଥିଲେ, ଏ ବାକ୍ୟରେ ମୋ ଓ ତୁମ କେଉଁ ପଦ? ଏଇଟା ମୋ ଓ ତୁମ କେଉଁ ପଦ? ଦେଖନ୍ତୁ, ବିଶେଷଣ ପଦ, ସମ୍ବନ୍ଧ ପଦ, ଅବ୍ୟୟ, ତାପରେ ହେଇଛି ବିଶେଷ ପଦ। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରୁଛି। 38 ଯେଉଁ ରହିଛି, ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କର, ସମ୍ବନ୍ଧ ପଦ। ବୁଝି ହେଉଛି? 39 ଲକ୍ଷ୍ୟ କର, କୌଣସି ସମ୍ବନ୍ଧ ପଦ ଡେସ୍ ନୁହେଁ, କାଳ, କ୍ରିୟା, କାରକ, ବିଭକ୍ତି। ତ କେଉଁଟା ହେଇଯିବ? ଦେଖନ୍ତୁ, 39 ଯେଉଁ ରହିଛି, କାରକ ନୁହେଁ। ବୁଝି ହେଉଛି ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ। 40 ନମ୍ବର, କେଉଁଟି ସମ୍ବନ୍ଧ ପଦ ନୁହେଁ? ଦେଖ, ଅପସନ୍ ରହିଛି ବେଶବର, ଭାରତର, ପ୍ରାଞ୍ଜଳ ଭାବେ, ଓଡ଼ିଶାର। ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ ଦେଉଛି ପ୍ରାଞ୍ଜଳ ଭାବେ, ଏଇଟା ଗୋଟେ ସମ୍ବନ୍ଧ ପଦ ନୁହେଁ। ବୁଝି ହେଉଛି? ବର୍ତ୍ତମାନ ଦେଖନ୍ତୁ, 41 ନମ୍ବର, କିଛି ଏପଟ ସେପଟ କରିକି ଦେଇଛି, ତ ସେଗୁଡ଼ାକୁ ସଜେଇକି ଲେଖିବା। ଓକେ, 41 ନମ୍ବର ଭଲ ଭାବେ ଲକ୍ଷ୍ୟ କର। 1ରେ ଦେଇଛି ଡକାୟତମାନଙ୍କ, 2ରେ ଦେଇଛି ପଛେ ପଛେ, 3ରେ ଦେଇଛି ପୁଲିସ, 4 ଦେଇଛି ଧାଇଁଲେ। ଏଇଟା କେଉଁଟା ସଜେଇକି ଲେଖିଲେ ଭଲ ହେବ, ମିନିଂଫୁଲ୍ ଗୋଟେ ସେଣ୍ଟେନ୍ସ ହେବ? ଓକେ, ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଠାରେ ଡାଇରେକ୍ଟଲି ମାର୍କ ଦେଉଛି ଡି ଯେଉଁ ରହିଛି। ଦେଖନ୍ତୁ, 2, 4, 3, 1। 2 କ'ଣ ଦେଇଛି? ପଛେ ପଛେ। 4 କ'ଣ? ଧାଇଁଲେ। 3 କ'ଣ ଦେଇଛି? ପୁଲିସ, ଡକାୟତ ମାନ। ବର୍ତ୍ତମାନ ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ସେଇଭଳିଆ ଦେଖି ଦେଇଛି ଏପଟ ସେପଟ କରିକି, ତ ଏଇଗୁଡ଼ାକୁ ଆମେ ସଜେଇକି ଲେଖିବା। 1ରେ ଦେଇଛି ପକ୍ଷୀକୁ ଉଡ଼ି ଯାଉଥିବା, ସମ୍ଭବ ନୁହେଁ, ସ୍ୱର ମାରିବା। ତ ଏଇଟାକୁ ଆମେ ସଜେଇକି ଲେଖିବା। ଦେଖ, ଡାଇରେକ୍ଟଲି ସଠିକ୍ ଆନ୍ସରକୁ ମୁଁ ଏଇଠି କହିଦେଉଛି। 42 ନମ୍ବର ବି ଦେଖନ୍ତୁ, 2, 1, 4, 3। 2 କ'ଣ ଦେଖୁଛି? ଉଡ଼ି ଯାଉଥିବା ପକ୍ଷୀକୁ, 4 ତାପରେ ସ୍ୱର ମାରିବା, 3 ସମ୍ଭବ ନୁହେଁ। ପୁରାପୁରି ସଠିକ୍। ବୁଝିହେଉଛି? ତାପରେ 43 ନମ୍ବର ଦେଖ ଯେଉଁ ରହିଛି, ଏଠାରେ ଏପଟ ସେପଟ କରିକି ଦେଇଛି। ଇଏ ବି ଜଳୁଥିବା ଅବସ୍ଥାରେ ନିଆଁ, ଉଚିତ, ଆୟ କରିବା। ଏଇଟା ଟିକେ ଲିଭିଯାଇଛି, ଆୟତ୍ତ କରିବା। ଓକେ, ତ ସଜେଇକି କେଉଁଟା ହେବ, ପୁରାପୁରି ସଠିକ୍ କେଉଁଟା ହେବ? ଦେଖନ୍ତୁ, କେଉଁ ୱେରେ ଲେଖିଲେ ବେଟର୍ ହେବ। 43 ନମ୍ବର ବି ଦେଖ, ବି 3, 1, 4, 2। 3 କ'ଣ ଦେଇଛି? ଉଚିତ, ତାପରେ 1 ଜଳୁଥିବା ଅବସ୍ଥାରେ ଆୟତ୍ତ କରିବା, ନିଆଁ। ବୁଝି ହେଉଛି ନା? ପୁରାପୁରି ସଠିକ୍ ହେବ ଏଇଟା। 44 ନମ୍ବର କ୍ୱେଶ୍ଚନକୁ ଦେଖ, ଏଠାରେ କ'ଣ ଦେଇଛି? ସେଇଭଳିଆ ଏପଟ ସେପଟ କରିଦେଇଛି। ଦହି ମିଶା ଚୁଡ଼ା ଅନେକ ଲୋକଙ୍କୁ ରୁଚି ଥାଏ। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ଆନ୍ସରକୁ ମାର୍କ ଦେଉଛି ଡି, 1, 2, 3, 4। ଦହି ମିଶା ଚୁଡ଼ା ଅନେକ ଲୋକଙ୍କୁ ରୁଚି ଥାଏ। ପୁରା ବଢ଼ିଆ। ତାପରେ ଦେଖନ୍ତୁ 45 ନମ୍ବର, ନାନା ଶାସ୍ତ୍ର ଜିଜ୍ଞାସୁ କରେ ପାଠ। ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ ଦେଉଛି 45 ନମ୍ବର ଯେଉଁ ରହିଛି ବି। ଦେଖନ୍ତୁ ବି ଭଲ ଭାବରେ, 2, 1, 4, 3। 2 କ'ଣ? ଜିଜ୍ଞାସୁ, ତାପରେ 1 ନାନା ଶାସ୍ତ୍ର ପାଠ କରେ। ବୁଝି ହେଉଛି? ସେଇଭଳିଆ 46 ଦେଖ ଯେଉଁ ଦେଇଛି, ସରଳ ଗାଁ ଲୋକ କରନ୍ତି ଜୀବନଯାପନ। ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ ଦେଉଛି ବି, 2, 1, 4, 3। 2 କ'ଣ? ଗାଁ ଲୋକ ସରଳ, ତାପରେ ଜୀବନଯାପନ କରନ୍ତି। ଇଜି ଅଛି। 47 ଦେଖ, ଏଇଟା କ'ଣ ଦେଇଛି?
ପ୍ରତିକୂଳ ସ୍ରୋତର କରନ୍ତି ଜୀବନଯାପନ। ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ସି। ଦେଖନ୍ତୁ, 2 1 4 3। 2 କ'ଣ? ସ୍ରୋତର ପ୍ରତିକୂଳ ଜୀବନଯାପନ କରନ୍ତି। ବୁଝି ହେଉଛି? 48 ଦେଖ ବର୍ତ୍ତମାନ, ଉଠିଆ କରିବା ପଡ଼ିଆ ଜମିକୁ, ତାପରେ ବ୍ୟୟ ସାପେକ୍ଷ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଇଛି 48 ସି। ଦେଖନ୍ତୁ ସି, 3 1 2 4। 3 କ'ଣ? ପଡ଼ିଆ ଜମିକୁ ଉଠିଆ କରିବା ବ୍ୟୟ ସାପେକ୍ଷ। ବୁଝି ହେଉଛି? 49 ଦେଖ, ନିର୍ମିତ ପୋଲ କାଠ ନୁହେଁ ସ୍ଥାୟୀ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ବି। ଦେଖନ୍ତୁ, 2 ମାନେ କାଠ, 1 ନିର୍ମିତ ପୋଲ, କାଠ ନିର୍ମିତ ପୋଲ, 4 ସ୍ଥାୟୀ ନୁହେଁ। ପୁରାପୁରି ସଠିକ୍। 50 ନମ୍ବର ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, ଏକ ଆଖିଆକୁ ପରତେ ନଯାଅ। ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଏଠାରେ ସି। ଦେଖନ୍ତୁ ସି, 1 2 3 4, ଏକ ଆଖିଆକୁ ପରତେ ନଯାଅ, ପୁରାପୁରି ସଠିକ୍। ତ ଆଜି ଥିଲା ଇଏ ଆମର 40ଟି କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାର, ବହୁତ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଏଇସବୁର PDF ମୁଁ କହିଦେଇଛି, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସର, ସେଇଠି ଆପଣ ଜଏନ୍ ହେଇଯିବେ। PDF ସହିତ ଆନ୍ସର୍ ସିଟ୍ ସେଇଠି ଆପଣଙ୍କୁ ମିଳିପାରିବ। ଓକେ, ତ କିଛି ଅସୁବିଧା ନାହିଁ। ଆଜିକା ପାଇଁ ଏତିକି। Thank you,